ନାଇଜେରିଆରେ ସ୍କୁଲରେ ଆକ୍ରମଣ ଏବଂ 200ରୁ ଅଧିକ ଛାତ୍ରଙ୍କୁ ଅପହରଣ। କେନ୍ଦ୍ରୀୟ ନାଇଜେରିଆର ଏକ କ୍ୟାଥଲିକ୍ ବୋର୍ଡିଂ ସ୍କୁଲରୁ 200ରୁ ଅଧିକ ଛାତ୍ରଙ୍କ ସହିତ କର୍ମଚାରୀଙ୍କୁ ଅପହରଣ କରି ନେଇଛନ୍ତି ବନ୍ଧୁକଧାରୀ। ଆକ୍ରମଣ ପରେ ସ୍ଥାନୀୟ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ଭୋର ସମୟରେ ହୋଇଥିବା ଆକ୍ରମଣରେ ମାଧ୍ୟମିକ ଏବଂ ନିକଟସ୍ଥ ପ୍ରାଥମିକ ସ୍କୁଲକୁ ଟାର୍ଗେଟ କରାଯାଇଥିଲା। ମୋଟ 50ରୁ ଅଧିକ ବିଲ୍ଡିଂ ଥିଲା। ନାଇଜେରିଆ ଖ୍ରୀଷ୍ଟିଆନ ଆସୋସିଏସନ କହିଛି ଯେ ମୋଟ 227 ଜଣଙ୍କୁ ଅପହରଣ କରାଯାଇଛି। ଏମାନଙ୍କ ମଧ୍ୟରେ 215 ଜଣ ଛାତ୍ର ଏବଂ 12 ଜଣ ଶିକ୍ଷକ ଅଛନ୍ତି। ସୁରକ୍ଷା ଅନୁମତି ବିନା ସ୍କୁଲକୁ ପୁଣି ଖୋଲିବା ପାଇଁ ନାଇଜର ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଥିଲା। ଏ ଘଟଣାରେ ଜଣେ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଥିବା କାଥଲିକ୍ ଡାୟୋସିସ୍ ରିପୋର୍ଟ କହିଛି। କିଛି ଛାତ୍ର ଖସି ପଳାଇଥିବା ବେଳେ ଅନେକ 7 ବର୍ଷର ଛୋଟ ପିଲାଙ୍କୁ ନିକଟସ୍ଥ ବୁଦା ଭିତରକୁ ନିଆଯାଇଥିଲା। ଏ ଘଟଣା ଉତ୍ତର ନାଇଜେରିଆରେ ବଢ଼ୁଥିବା ଅପହରଣକୁ ଦର୍ଶାଉଛି। ସପ୍ତାହ ଆରମ୍ଭରେ ବନ୍ଧୁକଧାରୀ ପଡ଼ୋଶୀ କେବି ରାଜ୍ୟରେ 25 ଜଣ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରିଥିଲେ। କ୍ୱାରା ରାଜ୍ୟର ଚର୍ଚ୍ଚ ଉପରେ ଆକ୍ରମଣ, ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା। 38 ଜଣ ପୂଜାରୀଙ୍କୁ ଅପହରଣ କରାଗଲା। ପ୍ରତି ପୀଡ଼ିତଙ୍କ ପାଇଁ 100 ନିୟୁତ ନାଇରା ମୁକ୍ତ ଦାବି କରାଗଲା ଏବଂ ବର୍ଦ୍ଧିତ ହିଂସାକୁ ଆଖି ଆଗରେ ରଖି ନାଇଜେରିଆ ରାଷ୍ଟ୍ରପତି ବୋଲା ଟିନୁବୁ G20 ଶିଖର ସମ୍ମିଳନୀ ଯାତ୍ରାକୁ ବାତିଲ କରିଛନ୍ତି। 2014 ମସିହାରେ ଚିବୋକରେ ଜଣେ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରାଗଲା। ନାଇଜେରିଆରେ 1500ରୁ ଅଧିକ ଛାତ୍ରଙ୍କୁ ଅପହରଣ କରାଯାଇଛି।